ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିବା ସହିତ ଗିରଫ ଦାବିରେ କଂଗ୍ରେସ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ବୈପାରୀଗୁଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଡାକରାକୁ ବୈପାରୀଗୁଡ଼ାବାସୀ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରଖିଥିବା ବେଳେ ରାସ୍ତାରେ କାଁ ଭାଁ କିଛି ଯାନବାହନ ଯାତାୟାତ କରୁଥିବାର ଦେଖାଯାଇଛି। ବରିଷ୍ଠ କଂଗ୍ରେସ କର୍ମୀ ଗୌରଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ 20 ଗୋଟି ପଞ୍ଚାୟତର କର୍ମୀମାନେ ଏହି ବନ୍ଦ ଡାକରାରେ ଯୋଗଦାନ କରିଛନ୍ତି। ଡାକରାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ଦଳୀୟ ପତାକା ଧରି ମୁଖ୍ୟ ଛକରେ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ନାରାବାଜି କରିଥିଲେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ତାରାପ୍ରସାଦ ବାହିନୀପତି ଜିନ୍ଦାବାଦ, ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ, ବ୍ଲକ କଂଗ୍ରେସ କମିଟି ବୈପାରୀଗୁଡ଼ା ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, କୃଷ୍ଣ କୁଳଦୀପ ଜିନ୍ଦାବାଦ, କୃଷ୍ଣଚନ୍ଦ୍ର କୁଳଦୀପ।
ତେବେ ବନ୍ଦର ପ୍ରଭାବ ବୈପାରୀଗୁଡ଼ା ବ୍ଲକରେ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ବୈପାରୀଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାର ଅପରାଧୀ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପ୍ରତିବାଦରେ ଓ ସୁରକ୍ଷା ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କରିବା, ଦୁଷ୍କର୍ମ ପୀଡ଼ିତା ମମିତା ମେହେରଙ୍କୁ ନ୍ୟାୟ ଦେବାରେ ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଏହାର ତଦନ୍ତ କରିବା, ଏହି ଘଟଣାରେ ସମ୍ପୃକ୍ତ ମନ୍ତ୍ରୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଦାବି କରିଛନ୍ତି ଦଳୀୟ କର୍ମୀ। ତେବେ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପଦବୀରୁ ଇସ୍ତଫା ଦେବା ସହିତ ତାଙ୍କୁ ଗିରଫ କରାଯାଉ ବୋଲି କଂଗ୍ରେସ ବରିଷ୍ଠ କର୍ମୀ ଗୌରଚନ୍ଦ୍ର ପାତ୍ର ଏବଂ କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଗୌରଚନ୍ଦ୍ର ପାତ୍ର, ବ୍ଲକ କଂଗ୍ରେସ ସଭାପତି, ବୈପାରୀଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା।
ଟିକେ ସାଇଡ୍ ମଝିରେ।
ଆଜି ଆମର ରାଜ୍ୟ କଂଗ୍ରେସ କମିଟି ଡାକରା ଦେଇଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏବଂ ତାରାପ୍ରସାଦ ବାହିନୀପତି ବିଧାୟକ କୋରାପୁଟ, ତାଙ୍କ ଡାକରା ଆହ୍ୱାନ କ୍ରମେ ଏବଂ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଜିଲ୍ଲା କଂଗ୍ରେସକୁ ସମର୍ଥନ ଜଣାଇ, ରାଜ୍ୟ କଂଗ୍ରେସକୁ ସମର୍ଥନ ଜଣାଇ ଆଜି ବୈପାରୀଗୁଡ଼ା ବ୍ଲକ କଂଗ୍ରେସ କମିଟି ଯେଉଁ ମହାଲିଙ୍ଗ କଲେଜରେ ଯେଉଁ ଗଣହତ୍ୟା ହେଇଛି, ମାନେ ଗଣଦୁଷ୍କର୍ମ ହେଇଛି, ତାପରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦାବି କରି ଏବଂ ମମିତା ମେହେର ଯାହାକୁ ହତ୍ୟା କରାଯାଇଛି, ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ତାକୁ ଗୋଟେ ଅଜଣା ଜାଗାରେ ପୋତି ଦିଆଯାଇଥିଲା, ତାକୁ ପୋଲିସ ବାହାର କରିଛି, ତାର ନ୍ୟାୟ ପ୍ରଦାନ ଦାବିରେ ଏବଂ ଦିବ୍ୟଶଙ୍କର ମିଶ୍ର ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତାଙ୍କର ଇସ୍ତଫା ଦାବିରେ ଆମେ ଆଜି ଦାବି ଜଣାଇ ଆମେମାନେ ସମସ୍ତେ ଆଜି ବ୍ଲକର ସମସ୍ତ ବୁଦ୍ଧିଜୀବୀ, ଛାତ୍ର ଏବଂ ବ୍ୟବସାୟୀ ମହାସଂଘ, ଟ୍ରାନ୍ସପୋର୍ଟ ଯେଉଁ ଅଛନ୍ତି ସେମାନଙ୍କୁ ଆମେ ଆବେଦନ କରିଥିଲୁ। ଆମର ଆବେଦନକୁ ସେମାନେ ଗ୍ରହଣ କରି ଆଜି ବନ୍ଦକୁ ସମର୍ଥନ କରିଥିଲେ ଏବଂ ଏହା ଅଭୂତପୂର୍ବ ସଫଳ ହେଇଛି।
ସାଇଡ୍ କର, ସାଇଡ୍ରେ ରଖିଲା ସେପଟ ସାଇଡ୍ ରଖିଦିଅ।
ଏବଂ ମମିତା ମେହେରକୁ ନ୍ୟାୟ ପ୍ରଦାନ କରିବା ଦାବିରେ, ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏବଂ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବିରେ ଆମେ ଆଜି ଅଟଳ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଶୀଘ୍ର ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବି ଆମେ କରୁଛୁ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତା ଗଲେ ବାଧ୍ୟ ହେବ। ଆଜି ଯେଉଁ ମାନ୍ୟବର କୋର୍ଟ, ଓଡ଼ିଶା ହାଇକୋର୍ଟ ଦେଇଛନ୍ତି, ମାନେ କାହାକୁ ଜୋର ଜବରଦସ୍ତିରେ ଦୋକାନ ବଜାରକୁ ବନ୍ଦ କରାଯାଏ ନାହିଁ। ସ୍ୱତଃ ପ୍ରବୃତ୍ତ ଭାବରେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆଜି ଦୋକାନ ବା ଭାଇମାନେ ଯେଉଁ ଆମକୁ ସଫଳରେ ବନ୍ଦରେ ସଫଳ କରିଥିଲେ ଏବଂ ବନ୍ଦକୁ ସମର୍ଥନ ଜଣାଇଥିବା ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ସାମ୍ବାଦିକମାନଙ୍କୁ ସହଯୋଗ କରିଥିଲେ ତାଙ୍କୁ ଧନ୍ୟବାଦ ଦେଉଛୁ। ବୁଦ୍ଧିଜୀବୀ ମହଲରେ ଯେଉଁ ଗୋଟେ ରାଜ୍ୟରେ ଗୋଟେ ଖରାପ ସନ୍ଦେଶ ଯାଉଛି, ଆଜି ଓଡ଼ିଶା ସରକାର ଦେଖନ୍ତୁ ପ୍ରତ୍ୟେକ ଜାଗାରେ ଗଣଦୁଷ୍କର୍ମ ଚାଲିଛି, ବେକାର ସମସ୍ୟା ବଢ଼ି ଚାଲିଛି, କୃଷକ ତାର ନ୍ୟାୟ ପାଇବ ନାହିଁ, ରାହାଜାନି ବଢ଼ିଛି। ଆଜି ଦେଖନ୍ତୁ ରାଜଧାନୀରେ ଲୋକ ଯେଉଁ ଗୁଣ୍ଡାରାଜ ଚାଲିଛି, ସେମାନେ ଯେଉଁ ପ୍ରକାର ଭିଡ଼ିଓ କରି ଛାଡ଼ୁଛନ୍ତି ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଗୋଟେ ପରେ ଗୁଣ୍ଡାରାଜ ଚାଲିଛି ସେମାନେ ଭିଡ଼ିଓ କରି ଛାଡ଼ୁଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି। ସେ ଆତଙ୍କ ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ବର୍ତ୍ତମାନ ବିଗିଡ଼ି ଯାଇଛି। ତାକୁ କିପରି ଗୋଟେ।
ଏହି ବନ୍ଦ ଡାକରାରେ କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ପୂର୍ବତନ ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ଦଳେଇ, କୃଷକ ମୋର୍ଚ୍ଚା ଧନେଶ୍ୱର ମାଝୀ, ଜଗନ୍ନାଥ ବିଷୋୟୀ, ରଘୁନାଥ ନାୟକ, ସତ୍ୟନାରାୟଣ ମହାନ୍ତି, ଗୁପ୍ତ ଟ୍ରାକାରୀ, ବ୍ଲକ ଯୁବ ସଭାପତି ଘାସି ନାଗ, ଏମ୍ ବାଲାଜୀ ରାଓ, ମୋହନ ସିକିଲିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।